ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ମୁଁ ମାନିନୀ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମୁଁ ଏବେ ସବୁ କାମ ସାରି ଠାକୁର ପୂଜି ଆସିଯାଇଛି। ମୁଁ ଠାକୁର ପୂଜି ଦେଇ ଦୀପ ଲଗାଇ ଦେଇ ଆସିଛି। ଆଉ ଆସିକି ମୁଁ ଟିକେ ଗରମ ପାଣି, ଆଜି କାଲି ମୋତେ ଟିକେ ଜ୍ୱର ଜ୍ୱର ଲାଗୁଥିଲା ନା କହୁଥିଲି, ଆଉ ଥଣ୍ଡା ପୁରା ହେଇଯାଇଛି। ଆଉ ଆକ୍ଚୁଆଲି ମୋତେ ଥଣ୍ଡା ହେଇଛି, ମୋତେ ଜ୍ୱର ଜ୍ୱର ଲାଗୁଛି। ସେଥିପାଇଁ ମୁଁ ଆଜି ବନେଇ ଦେଇଛି, କ'ଣ କହିଲ, ଟିକେ ପାଣି ପିଇବା ପାଇଁ ଗରମ ପାଣି ବନେଇ ଦେଇଛି। ଆଉ ଯେହେତୁ ମୁଁ ଚାହା ପିଏନି, ଗରମ ପାଣି ଦରକାର। ଦେନ୍ ଗରମ ଖାଲି ପାଣିକୁ ଗରମ କରିକି ତା ଦେହରେ ଟିକେ ଜିରା ଗୁଣ୍ଡ ପକାଇ ଦେଇଛି, ଆଉ ଟେଷ୍ଟ ଲାଗିବା ପାଇଁକି। ଆଉ ସେଇଟା ପିଇମି ଏବେ ଟିକେ। ଥଣ୍ଡାଟା ଭଲ ନା, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ବିନ୍ଧା ଲାଗୁଛି। ଆଉ ମୋ ଧନ ଏବେ ଡ୍ୟୁଟି ଯାଇଛନ୍ତି, ବର୍ତ୍ତମାନ ସେ ଏବେ ଆସିବେ, ଟାଇମ୍ ହେଇଗଲାଣି। ଆଉ 5-6 ମିନିଟ୍ ଭିତରେ ଆସି ପହଞ୍ଚିବେ। ଚାଲନ୍ତୁ ଦେଖିବା ବାହାରେ ଆଇଲେନି ନା କ'ଣ। ଦେଖିବା ଯେ ଆଜିର ଭ୍ୟୁଟା କେମିତି ଅଛି ବାହାରେ। ଆଉ ମୁଁ ଆଣିଥିଲି ଯେଉଁ ଫୁଲ ଠାକୁରଙ୍କ କତିରେ ଦେବା ପାଇଁକି, ସେ ଫୁଲ ବଞ୍ଚି, ମାନେ ପୂଜା କଲା ପରେ ଆଣିକି ଏଇଠି ପକେଇଦେଲି। ଆଉ ଏଇଠି ପକେଇଦେଲେ ଭଲ, ଫୁଲ ମଞ୍ଜିଟା ରହିଥିବ ନା, ଆଉ ଥରେ ଫୁଲ ଗଛ ବି ହେଇଯିବ, ଗେଣ୍ଡୁ ଫୁଲ ଗଛ ହେଇଯିବ। ଆଉ ମେଥି ଦାନା ବି ପକେଇ ଦେଇଥିଲି, ମେଥି ଗଛ ବି ଉଠିଯାଇଛି ଦେଖନ୍ତୁ। ଆଉ ଏଇଠି ବୋଇତାଳୁ ମଞ୍ଜି ଶୁଖେଇଥିଲି, ସେ ପୁରା ଶୁଖିଗଲାଣି ପୁରା, ତାକୁ ଗଛ ଲଗାଇଦେବି ଭାବୁ। ଆଜି ନୁହଁ, ସବୁଦିନ ଏଠି ଏମିତି ହିଁ ପାଗ ରହୁଛି, ନର୍ମାଲ୍ ପାଗ। ତାପରେ ମୁଁ ସକାଳୁ ଉଠିକି ଗାଧୋଇ ପଡ଼ୁଛି ନା, ମୋତେ ଥଣ୍ଡା ହେଇଯାଉଛି। ଆଉ ବାସନ ମଜା ସାବୁନ ସରିଯାଇଛି, ଠାକୁରଙ୍କ କତିର ଦୀପ ଲଗାଇବା ପାଇଁ ତେଲ ବି ସରିଯାଇଛି। ଟେନସନ୍ ହେଉଛି, ଆସିଲେ ଧନ ଯିବା ଆଣିବା ପାଇଁକି। ଆଇଲେନି ନା କ'ଣ? ଆସିନାହାନ୍ତି। ଆସିଲେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ଏଇଠି ମୁଁ ତେଲରେ ମୁଁ ପୋଛି ପାଛିକି ରେଡ଼ି କରିଦେଇଛି। ଚଲାଏ କି ନ ଚଲାଏ, ପୋଛାପୋଛି କରି ରେଡ଼ି କରିଦିଏ। ଆଉ ଚଲେଇମି। ଆଜି ଯିବା ଗୋଟେ କମ୍ପାନୀକୁ, ଦେଖିବା କପଡ଼ା ଆଣିବା ପାଇଁ। ପିଇ ସାରିକି ଟିକେ କାମ ବି ଅଛି, ମାନେ ପତିଦେବର ଡ୍ରେସ୍ ସବୁ ବତୁରେଇଛି ସଫା କରିବା ପାଇଁକି। ଜିମି ସଫା କରିବା ପାଇଁ। ପିଇ ଦେଇକି ଆକୁ ଆସିଛନ୍ତି ଏଥର ବୋଧେ। ହଉ ତ। କ'ଣ ନାକରୁ ଖଜାନା ଖୋଜୁଛ ନା କ'ଣ? ହାଇ ଧନ, ନାକରୁ କ'ଣ ଖଜାନା ଖୋଜୁଥିଲ? ଏଇ ତାକୁ ମାରନି, ପୁରା ଅସୁବିଧା ସେଠି ବାହାରି କରି ରଖିଥିନି, ଫୁଟେଇ ଦିଅନି। ବାହାର ଗଲି ଧୋଇଦିନି। ଇଏ ରାକ୍ଷସ ଘରକୁ ଆସିବେ ମାନେ ମୋର ଝଗଡ଼ା ଷ୍ଟାର୍ଟ ହେଇଯିବ। ଇଏ ଥିବେନି ପୁରା ଘର ପୁରା ଶାନ୍ତ, ପୁରା ମୁଁ ପୁରା ଶାନ୍ତ। ଆପଣମାନେ ଦେଖିବେ ମୁଁ କେତେ ଶାନ୍ତ ଭାବରେ କଥା। ଭାରି ଗୋଟେ ପଜାରିଆ ଲୋକ ଗୋଟେ।
ଆପଣ ଶିଖେଇଛନ୍ତି?
ହୁଁ, ଆଉ ତମ ବାପା କ'ଣ ଶିଖେଇଛନ୍ତି ତମକୁ କହିଲେ? କ'ଣ ଶିଖେଇଛନ୍ତି ମୋ ସହିତ ଲାଗିବା ପାଇଁ? ହଉ ଚାଲନ୍ତୁ, ଏବେ ବର୍ତ୍ତମାନ ପାଇଁ ମୁଁ ପାଣିଟା ପିଇଦିଏ, ଗରମ ପାଣିଟା ପୁରା ଥଣ୍ଡା ହେଇଗଲାଣି। ଉଠ, ସାଇଡ଼ ଦିଅ।
ପଖାଳ ଭାତ ଅଛି।
ପଖାଳ ନାହିଁ। ଗୋଟେ ଚାଉଳ ରାନ୍ଧିମି କାଲି, ଗୋଟେ ଏତିକି ରାନ୍ଧିମି ଆଜି ଗୋଟେ। ଆମର ସବୁ ଦାନା ଛାଡ଼ିଦେଲେଣି, ଦାନା ଟିକେ ଟିକେ କମି କମି ଯାଉଛି। ମୋତେ ଲାଗୁଛି ଏଥର ବସ୍ତେ ଚାଉଳ ବୋଧେ 2-3 ବର୍ଷ ପଳେଇବ। 17। ହୁଁ, ପିଇବ କି? କରିଦେମି ଆଉ ଥରେ।
ଖାଇବାକୁ।
ଏବେ ମୁଁ ଆସିଯାଇଛି କିଚେନ୍ ରୁମ୍କୁ। ଆଜି ଆମର ହେବ ବିରିୟାନୀ, ଚିକେନ୍ ବିରିୟାନୀ ହେବ ଆଜି। ସେଥିପାଇଁ ଫାଷ୍ଟ ଚିକେନ୍ ବିରିୟାନୀ ପାଇଁ ଫାଷ୍ଟ ମୁଁ ଏଇଠି ଦେଖିପାରୁଥିବେ ଆଳୁ କେତେ ବଡ଼ ବଡ଼ କାଟି ନେଇଛି। ଫାଷ୍ଟ ତେଲ ପକେଇମି। ତେଲ ପକେଇ ଆଳୁଟାକୁ ଫାଷ୍ଟ ଫ୍ରାଏ କରିମି ଟିକେ, କାହିଁକିନା ବିରିୟାନୀର ଆଳୁ ଟିକେ ଫ୍ରାଏ କରିକି ପକେଇଲେ ଟେଷ୍ଟଟା ଟିକେ ଅଧିକା ଲାଗେ। ପକେଇମି, ଦୌଡ଼ି ପାରୁଛି, ତାତିଲାଣି ତେଲଟା। ଆଉ ଧନ ଶୋଇଛନ୍ତି ବର୍ତ୍ତମାନ ପାଇଁ। ମୁଁ ବିରିୟାନୀ ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ନିଜେ କ୍ୟାମେରା ଧରିକି ବନେଇବା ପାଇଁ ସୁବିଧା ହେଉନି। ସେଥିପାଇଁ ମୁଁ ବିରିୟାନୀ ବନେଇ ସାରେ, ମଝିରେ ମଝିରେ ଦେଖେଇନି, ଠିକ୍ ଅଛି। ଏଇଟା ଫ୍ରାଏ କରିସାରେ, ପୁରା କରିସାରିଲା ପରେ ଦେଖାଉଛି। ଆଉ ବର୍ତ୍ତମାନ ମୋ ବିରିୟାନୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଏଠି ସିଟି ଲଗେଇ ଦେଇଛି, ଯାଉଛି ଏଠି ପଳେଇମି। ଯେଉଁ ସିଟିଟା ମାରିବ ନା, ମୋତେ ଭାରି ଡର ମାଡ଼ିବ। ମୁଁ ଏବେ ପଳେଇମି। ଆଉ ବିରିୟାନୀ ବନେଇବା ବହୁତ ସହଜ।
ବର୍ତ୍ତମାନ ମୋ ବିରିୟାନୀ ପୁରା ରେଡ଼ି ହେଇଛି। ମୁଁ ଏଇଠି ଆପଣମାନଙ୍କୁ ଖୋଲିକି ଦେଖାଉଛି, ଠିକ୍ ଅଛି? ଦେଖନ୍ତୁ, ମୋ ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଛି। ଏଇଟା ଚିକେନ୍ ପିସ୍ ଦେଖୁଛନ୍ତି। ଏବେ ବର୍ତ୍ତମାନ ବିରିୟାନୀ ସର୍ଭ କରିବାର ଟାଇମ୍ ଆସିଯାଇଛି। ମୁଁ ଧନ ଉଠିକି ଗାଧୋଇ ପାଧେଇକି ଆସିକି ଖାଇବା ପାଖରେ ବସିଯାଇଛନ୍ତି। ମୁଁ ଏଇଠି ତାଙ୍କୁ ସର୍ଭ କରିଦେଇଛି, ମୋ ଧନକୁ ବିରିୟାନୀ ଆଉ କାକୁଡ଼ି ଦଳା। ତମ ନିଜ ପାଟିରେ କୁହ।
କାକୁଡ଼ି ଦଳା, ସୋୟାବିନ୍ ବଡ଼ି, ଆଳୁ ଭର୍ତ୍ତା ଆଉ ଏ ଆଳୁ।
ଆଳୁ ଗୋଟେ ପକେଇଥିଲି, ଗୋଟେ ଆଳୁ ପକେଇଥିଲି ଚାରି ଫାଳ କରିକି।
ଆମ କମ୍ପାନୀରେ ସବୁବେଳେ କହୁଛନ୍ତି, ତୁ ଆଳୁ ବିରିୟାନୀ, ଆଳୁ ବିରିୟାନୀ ଆଣ। ଆଜି ମୁଁ ଆଳୁ ବିରିୟାନୀ ଖାଉଛି।
ହେ।
ହୁଁ, ତମର ଆଳୁ ବିରିୟାନୀ ଖାଉଛ ତ ବଢ଼ିଆ। ମୁଁ ବି କ'ଣ ଜାଣିନି ଆଳୁ ବିରିୟାନୀ, କିନ୍ତୁ ଆଜି ମୁଁ ଖାଉଛି।
ହଁ, ଆଳୁ ବିରିୟାନୀ ଭଲ ଟେଷ୍ଟ ଲାଗିବ। ଆମର ତ ସବୁ ଆଳୁ ଆଉ ବିରିୟାନୀ ଟିକେ ଖାଉ।
କାକୁଡ଼ି ପୁରା ଖାଇସାରିଲା ପରେ ଖାଇଛି।
ଚିକେନ୍ ମୁଁ ଯେବେ ଫାଷ୍ଟ ଭିଡ଼ିଓ ବନେଇଲି, ମୁଁ କହିଲି ଆଜି ଆମ ଚିକେନ୍ ବିରିୟାନୀ ହେବ। ଆଳୁଟା ଫ୍ରାଏ କଲି ନା।
ଅଳ୍ପ କରି ମିଠା ହଉନି। ଆଗ ସାଙ୍ଗମାନେ, ଯିଏ ବନେଇ ତାକୁ ଦେବା ଦରକାର।
ସତରେ।
ନହେଲେ ଦିନ ସାରା ଖାଲି ଝାଡ଼ା ହବ। ତୁଟିକି ପଳେଇଲା ଆଉ ଢୋକିଦେ ଚୁବା ନା।
ଆକ୍ଚୁଆଲି ମୁଁ ଆଗ ଖାଇସାରିଲିଣି। ପାଟିକି ନଉନୁ। ମୋତେ ଭୋକ ବହୁତ ଜୋରସୋର ଲାଗୁଥିଲା।
ବଢ଼ିଆ ହେଇଛି।
ଯେମିତି ସରିଲା, ମୁଁ ସାଥେ ସାଥେ ଖାଇଦେଲି।
ମସ୍ତ ଟେଷ୍ଟ ହେଇଛି। କ'ଣ ପକେଇଛି କ'ଣ?
କିଛି ବି ପକେଇନି। ରସୁଣ ଅଳ୍ପ ଥିଲା, ରସୁଣ ଅଳ୍ପ ପକେଇଛି, ଅଦା ବି ପଡ଼ିନି ଆଉ।
ଏତେ ଟେଷ୍ଟ ହେଲା? ନର୍ମାଲ ଚିକେନ୍ ବିରିୟାନୀ ଏତେ ଟେଷ୍ଟ ହୁଏନି।
ସିରିୟସଲି। ଆଉ ଇଏ ପକେଇନି, କ'ଣ ମାନେ ଯେଉଁ ବିରିୟାନୀ ମସଲା ବି ସରିଯାଇଛି। କିଛି ନାହିଁ, ଖାଲି ସମୟ।
ଆମେ ଡେଲି କରିଦେବୁ, ଖାଇଦେବା।
ଆଳୁ ଚକୁଡ଼ି ଦେନି, ଲଙ୍କା। ମୁଁ ପୁରା ଗରମ ଗରମ ହେଲା ନେଇ ଖୋଲିକି ପୁରା ଖାଇପାରିଲିନି। ଏତିକିରେ ମୁଁ ଖାଇଛି। ମୁଁ କହିଲି ତମେ ଖାଇ।
କେମିତି ସାଙ୍ଗ?
ମୋତେ ଭୋକ ଲାଗିଲା। ତମେ ପା କହିଲ ଯାହା ବନେଇ କ'ଣ ଖାଇଦେବୁ। ମୋତେ ବହୁତ ଜୋରସୋରେ ଭୋକ ଲାଗିଲା, ଜାଣିଛ? ମୁଁ କାଲି ରାତିରେ ମାନେ ଖାଇନି ନା କିଛି ବି। ଆଉ ସକାଳେ ମାନେ ଖାଲି କାକୁଡ଼ି ଟିକେ ଖାଇଲି। ଭୋକ ମାନେ ମୋ ପେଟ ପୁରା କଡ଼ କଡ଼। ଆଜି ଏ ପିଲାଟାର ମୋର ଝଗଡ଼ା ଝାଣ୍ଟି ଲାଗୁଥିଲୁ, କିନ୍ତୁ ଜିତିଲା କିଏ? ଜିତିଲା କିଏ?
ମୁଁ।
ମୁଁ ଜିତିନି। ଦେଖନ୍ତୁ, ଏଇଠି ମୁଁ ହାଣି ଦେଇଛି। ଆଉ ଦେଖ, ଆଉ କେଉଁଠି? ଏଇଠି ମୁଁ ଛିଣ୍ଡେଇ ଦେଇଛି ଟୋଟାଲ୍ ପୁରା। ଏଇଠି ମୁଁ ବି ହାଣି ଦେଇଛି। ଚାରିଆଡ଼େ ମୁଁ କାଟା ସ୍ନାଟ କରିଦେଇଛି। ମାର ଗୋଡ଼ରେ ମୋତେ ପାରିବନି।
ଦିଟା କ୍ଲିପ୍ ଭାଙ୍ଗିଗଲା। ଆଉ ଗୋଟେ କ୍ଲିପ୍ ବି ଆଉ ଗୋଟେ ଅଛି ତା ଭିତରେ।
ୟା ଦେହରୁ ଖୋଲି ଲଗେଇଦଉନ, ଏତିକି ବୁଦ୍ଧି ନାହିଁ ନା?
ଆଉ ଗୋଟେ ଅଛି ବି ୟା ଦେହରେ।
ନାହିଁ, ଏଇଟା ତମେ ଖୋଲି ଲଗଉନ, ଏତିକି ବୁଦ୍ଧି ନାହିଁ ନା? ମୂର୍ଖ ମାନବ।
ତୋର କେତେ ବୁଦ୍ଧି ଅଛି? ଆଗର ଖୋଲେନି, ଦେଖିଆ ଖୋଲି ପାରୁଛି ନା।
ତମେ କ'ଣ ଏପଟ ସେପଟ ଏପଟ କରୁଛ?
କ'ଣ କରିଦେଲା?
ବୁଦ୍ଧି ହେଲା।
ଆଇଜା ଆଇଜା।
ବୁଦ୍ଧି ନାହିଁ। ଦେଖ କେମିତି ହେଲା।
ହଁ, ଲଗଉନୁ ତା ଦେହରେ।
କେମିତି ହେଲା?
ସ୍ପ୍ରିଙ୍ଗଟା ଲଗଉନୁ।
ଆଉ ସେଇ କଥା।
ହଁ, ସେଇଟା ଲଗେଇଲା ପରେ ସମ୍ପୂର୍ଣ୍ଣ ହବ କାମ।
ଦେଖିଲେ ଲଗେଇଦେବି।
ନା ନା, ଏଇଠି ଲଗା।
କାହିଁକି? ଆଣେ ଗୋଟେ, ଆଉ ଗୋଟେ ଦେଖିକି ଲଗେଇବି।
ଆଉ ଆଣୁନୁ। ସାଙ୍ଗମାନେ ଦେଖନ୍ତୁ, ସ୍ପ୍ରିଙ୍ଗ ୟା ଦେହରେ ଲଗାଇଛି, ଦେଖିବା ପାରୁଛି କି ନାହିଁ।
ହଁ, ବୁଝିଗଲି।
ଏଇଟା ଏମିତି ଲଗା ହେଇଛି, ଏମିତି ଲଗା।
ବୁଝିଗଲି ରେ ବାବୁ।
ଆଉ ଲଗା।
ବବୁଆ ହେଲା। ଲଗେଇଦେଲି କି ନାହିଁ କୁହ? ଲଗେଇଦେଲି କି ନାହିଁ?
ତ ବହୁତ ବୁଦ୍ଧିଆ ଅଛି।
ଏବେ ଜାଣିଲ ତ କାହାର କେତେ ବୁଦ୍ଧି। ଟିକେ ବୋଲି ଭାବିବନି, ମାନେ ରୁଷିଆ ଲୋକ।
ରୁଷିଆ ଲୋକ।
କେବଳ ରୋଷେଇ ନୁହଁ, ସବୁ କାମରେ ବି।
ତୁ ରୁଷିଆ।
ଶୁଣ, ସେ ଝିଅମାନେ ହଉ, ସ୍ତ୍ରୀ ଲୋକମାନେ ହଉ, ତାଙ୍କର ପ୍ରବଳ ବୁଦ୍ଧି ଥାଏ। ଆକ୍ଚୁଆଲି ସେ ବୁଦ୍ଧି ମାନେ ବେଶୀ ଜାଗାରେ ପ୍ରୟୋଗ କରନ୍ତି, କାହିଁକିନା କିଏ ଯଦି ବେଶୀ ବୁଦ୍ଧିଆ ଭାବି ଦେଇ କାମ ବରାଦି କରି କହେ ଏଟା ଶିଖି ସେଟା ଶିଖିଛି, କହିବା କଥା ନୁହଁ।
କୁଡ଼ିଆ କୁହାଯାଏ, କୁଡ଼ିଆ।
ସବୁବେଳେ
ଯେଉଁମାନେ କାମକୁ ଡରନ୍ତି, ସେମାନେ କୁଡ଼ିଆ କୁହାଯାଏ।
ଡରିବ କାହିଁକି? କହିବ ଆମେ କିଛି ଶିଖିନୁ, ତାପରେ ଠିକ କାମ ବେଳେ କାମ କରି ଦେଖ। ଏବେ ମୁଁ ଯିବି, ଦେଖିନି କହିବି, ବୁଝିଲ କ'ଣ ତାର ପ୍ରୋସେସିଂଟା ୟୁଜ୍ ତ କେ।
ଯଦି ନଥାନ୍ତା, ସେଇଟା ଗୋଟେ ଥାନ୍ତା କିନ୍ତୁ
ମୁଁ ତ ତମେ ତ ନିଜେ କହିଲ ବନେଇ ପାରିବନି ବୋଲି, ମୁଁ ଭଲକୁ ବନେଇକି ଦେଲି। ଏତେ କଥାବାର୍ତ୍ତା କରୁଛ, ବନାନି ଚ୍ୟାଲେଞ୍ଜ ଦେଲ, ଦିଅ 100 ଟଙ୍କା ଦିଅ, 100 ଟଙ୍କା ଦିଅ।
100 ଟଙ୍କାର ମୁଁ ଆଣିବି ୟାକୁ 20-25ଟା, ତୋତେ 100 ଟଙ୍କା ଦେବି?
ରୁହ ରୁହ, ନା ତମେ ମୋତେ 50 ଟଙ୍କା ପାଇଥାନ୍ତ ନା କ'ଣ? ଚୁକିଗଲା, ଯାଅ।
50 ଟଙ୍କା ନା କଣ?
55।
150 ଟଙ୍କା।
55 ଟଙ୍କା କଟି ଯାଇଥିଲା ବା।
କୋଉଠି କଟିଗଲା?
ଏ ଭାରି ଗୁଳିଆ, ମୋ କତିରେ ପଇସା ନାହିଁ, ମତେ ଠକେଇ ଦଉଛନ୍ତି ଖାଲି।
ତୁ କୋଉଠି ପଇସା ଆଣୁଛୁ?
ମୁଁ ଯାଉ ଆଣିଲି, ମୁଁ ପଇସା ଆଣୁଛି। ମୁଁ ଯେ ଚୋରି କରିବା ବି ଟିକେ କଳା।
ପଟି ମରା ଧନ ମୋରି ପଇସା।
ସେ ପଟି ଜଣେ ପଟି, ତମେ ମତେ ପଟି ମାରିଲ ଦେଖିବା, ମତେ ପଇସା ଅଛି, ମତେ ପଟି ମାରିଲ ଦେଖିବା।
ମୁଁ ଏଇ ଗରିବ ଲୋକଙ୍କ ହାତ ମାରେନି।
ତମେ ଜାଣିନ ବୋଧେ ପଟି ମାରିବାଟା ବି କେତେ ବଡ଼ କଳା, ତମେ ଜାଣିନ। ପଟି ମାରିବା ପାଇଁ ତାର ଆଇଡ଼ିଆ ଦରକାର, ଢେର ସାରା ଭାବିବୁ କେମିତି କ'ଣ ପଟି ମାରିବୁ, କେମିତି ଯିବୁ ଚୋରି କରିବୁ, ସେ କେତେ ନିଦରେ ଶୋଇଥିବେ, ଖଡ଼ିକିନା ଶୁଭିବନି, ଉଠିଯିବେ କି, ସେଟା କ'ଣ ଟିକେ ଭାବୁଛ?
ନା ନା, ଆମର ଏତେ ଗୁଣ ଦରକାର ନାହିଁ ଆମର ଭାଇ। ଖଟିନେ ଖାଇମୁ, ଚୋରି କରି ଖାଇ କେତେବେଳେ ଧରିବେ ପୋଲିସ ଧରିଦେବେ।
ଆଉ ଯା ହଉ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଖାଇସାରି ଆମେ ଦୁଇ ଜଣ ବାହାରିଛୁ ଗୋଟେ କମ୍ପାନୀକି ଯିବା ପାଇଁ, ଯାହାକି କମ୍ପାନୀର କଥା ହେଇଥିନୁ କପଡ଼ା ଦେବା ପାଇଁ, ଏଇଠି ସିଲେଇ କରିବା ପାଇଁ। ଦେଖିବା, ଯଦି ମିଳିଯାଏ ଭଲ କଥା, କପଡ଼ା ଆଣିକି ରୁମ୍ର ସିଲେଇ କରାଯିବ, କାରଣ ଟେଲର୍ ଆସିଛି ରୁମ୍ର ସିଲେଇ କରିବା ପାଇଁ। ଏ ପଡ଼ିଛି ଧନ ଆମର ଏଠି କାଟିଛନ୍ତି ଏଇଟା, ଇଏ ୱିଣ୍ଡୋ ତାର ସ୍କ୍ରିନ୍ କରିବା ପାଇଁ ଏମିତି ରହିଛି। ଦେଖିବା ଯିବା। ଆଉ ଟାଇମ୍ ଆସି ପାଖାପାଖି ହେଲାଣି 4। ହଁ, ହେଇଛି। ଆ ଶୀଘ୍ର। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଦୁଇ ଜଣ। ଆଉ କମ୍ପାନୀ ପାଖର ଏଇ ଯେଉଁ ଧଳା ବିଲ୍ଡିଂଟା ଦେଖାଯାଉଛି ସେଇଟା। ସାଙ୍ଗମାନେ, ଏଇ ବିଲ୍ଡିଂରେ ହେଉଛି ସିଲେଇ, ମାନେ ଏଇଠି ଟେଲର୍ କରାହେଉଛି। ଚାଲନ୍ତୁ ଯିବା ଉପରକୁ। ଆସୁନ ଏଇଠି। ସାଙ୍ଗମାନେ, ଫାଇନାଲି କଥା ହେଇଯାଇଛୁ। ସେମାନେ କହୁଛନ୍ତି ସୋମବାର ଆସିବା ପାଇଁ। ଆଉ ସୋମବାର ଆସିଲେ ଦେଖିବା କ'ଣ ହେଉଛି, କପଡ଼ା ଦେଉଛନ୍ତି କି ନାହିଁ, କାରଣ ସୋମବାର ମୁଁ ଡ୍ୟୁଟି ପଳେଇବି, ଫାର୍ଷ୍ଟ ସିଫ୍ଟ। ଇଏ ହେଉଛି କମ୍ପାନୀ, ଆମ ରୁମ୍ ହେଉଛି ସେପଟର, ଏ ଧଳା ବିଲ୍ଡିଂ ପଛପଟର। କେତେ ପାଖରେ ଦେଖିବ ସାଙ୍ଗମାନେ, ଏଇଠି ପାଖରେ ପାଖରେ କାମ ମିଳୁଛି। ଏଠିକି ଆସିକି ସିଲେଇ କରିପାରିବେ। ସାଙ୍ଗମାନେ, ଫାଇନାଲ୍ ଆମ ରୁମ୍କୁ ଆସିଗଲେଣି। ଏ ଗୋଟେ କାମ କ'ଣ ଜାଣିଛି, ସେ ରୁମ୍ ଓନର୍ ତାଙ୍କ କମ୍ପାନୀ ଓନର୍ ପଚାରିଲା, କ'ଣ କ'ଣ ସିଲେଇ ଶିଖିଛୁ? ସାଙ୍ଗ, ଇଏ ଏଇ ପଛପଟା ଶିଖିଛି, ଏଇଟା ଶିଖିଛି।
ବ୍ୟାକ୍ କହିଲେ ପଛପଟ କହିଲେ।
ବ୍ୟାକ୍ କହିଲୁ, ସିଏ କହିବାରେ କହିଲି ନା, ଏମିତି ସବୁ କଥା କୁହନ୍ତୁ। ଏ ଯାହା କାମଟା ଯାହା ଶିଖିଛୁ ଫଟାଫଟ କହିବୁ।
ଆରେ ତା ନାଁ ଗୁଡ଼ାକ ତ ବୋଧେ ତମେ ଯେତିକି ଡ୍ରେସ୍, ଯୋଉ ଡ୍ରେସ୍ ପିନ୍ଧ, ତାର କେତେ ଷ୍ଟିଚିଂ।
ହଁ, ସେଇଟା ଟେଲରିଂ କୁହନ୍ତି ନା। ଆଉ ଟେଲରିଂ କ'ଣ ମୁହଁ ଦେଖି କୁହନ୍ତି ଟେଲର ବାଲା?
ସେଇଟା ମନେ ପଡେ।
ମନେ ପଡ଼େ ଆମେ
ଏଇଟା ସୋଲ୍ଡର ଆଟାଚ୍ କୁହନ୍ତି ଆଉ ଏଇଟା ବ୍ୟାକ୍ ଷ୍ଟିଚିଂ କୁହନ୍ତି। ବ୍ୟାକ୍ ଷ୍ଟିଚିଂଟା କୁହନ୍ତି, ସୋଲ୍ଡର ମନେ ପଡେ।
ଆମେ ଓ ଫାଇନାଲ୍ ସାଙ୍ଗମାନେ, ରୁମ୍କୁ ଆସିଗଲୁ।
ତ
ବହୁତ ବାଟରୁ ଆଇଲୁ ଆମେ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଡ୍ୟୁଟି ବାହାରିଲେଣି। ଆଉ ବର୍ତ୍ତମାନ ଫୋନ୍ ଆସିଥିଲା ଆମ ଶ୍ୱଶୁର ଘରୁ, ଧନ ଘର ଘରୁ ଫୋନ୍ ଆସିଥିଲା, ତାଙ୍କ ଗାଁର ପ୍ରବଳ ପାଣି ହେଇଛି, ତାଙ୍କ ଘରେ ପାଣି ପଶିଯାଇଛି। ଆଉ ବାହାରୁଛୁ ଆମେ ବର୍ତ୍ତମାନ ଯିବୁ। ମୁଁ ବାହାରି ସାରିଲିଣି, ମୁଁ ବି ବାହାରି ସାରିଲିଣି। ଆଉ ମୁଁ ବର୍ତ୍ତମାନ ଡ୍ୟୁଟି ଯିବି, ବର୍ତ୍ତମାନ ଶୋଇବ। ଆଉ ସାଙ୍ଗମାନେ, କିନ୍ତୁ ସିରିୟସଲି, ଆଉ ୟାଙ୍କ ଘରେ ପାଣି ପଶିଯାଇଛି। ଆଉ ସେମାନେ କେଉଁ ଅନ୍ୟ ଘରୁ ଯାଇ ରହିଛନ୍ତି, ତାଙ୍କ ଘର ଟିକେ ତଳୁଆ ଅଛି ବୋଲି ପାଣି ପଶିଯାଇଛି। ତାଙ୍କ ଘର ହେଉଛି ଧାମନଗର। ଧାମନଗର ପ୍ରାୟ ପାଣି ସବୁବେଳେ ଆସେ।
ମାନେ ଭଲ ସେ ହେଲ୍ପ କରିବା ଯଦି କର, ଏ ବିସ୍କୁଟ ପକେଟ ଦେଇ।
ଛାଡ଼, କିଏ କ'ଣ ହେଲ୍ପ କରିବା ଘର କଥା। ଆଉ ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟି ଯିବି। ଆଉ ଆପଣଙ୍କ ଭିଡ଼ିଓ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଏ ଭିଡ଼ିଓ ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କର ଆଉ କମେଣ୍ଟ କର ଆଉ ଲାଇକ୍ କର।
ଆଉ I Hope.
ଆଉ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନା I ହୋପ୍
ମୁଁ କଥା କହୁଛି, ବକର ବକର ହେଉଛି। ଓକେ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।
ନା ନା, I Hope go, I Hope go.